ଫଳାଫଳ ଆମେ ତ ନିଶ୍ଚିତ ଭାବରେ ନୂଆପଡ଼ା ସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନବୀନଙ୍କୁ ଭଲ ପାଇକି ଭୋଟ ଦେଇଛନ୍ତି। ଏବଂ ଆମେ ଆ ପୂର୍ବରୁ ଗୋଟେ ଅଭିଯୋଗ କରିଥିଲୁ, ସେମାନେ ନୂଆ ଟେକ୍ନୋଲୋଜି ବ୍ୟବହାର କରି କିଛି ଭୋଟିଂ ମେସିନ୍ ଆଣିକି ରଖିଛନ୍ତି ଏବଂ ସେ ଭୋଟିଂ ମେସିନ୍ର ମିସୟୁଜ୍ କରିଛନ୍ତି। ଯଦି ସେମିତି କରିଥିବେ, ଏ ଗଣତନ୍ତ୍ରର ହତ୍ୟା ହେବ। ସାଧାରଣ ଲୋକଙ୍କର ଆଶା ଭରସା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଉପରେ ଭରସା କରି ଯେଉଁ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି, ଯଦି ଏମାନେ ସେମିତି ଭୋଟ ଚୋରି ଗଲତି କରି ସେ ମେସିନ୍କୁ ବ୍ୟବହାର କରିଛନ୍ତି, ବିଭିନ୍ନ ଜାଗାରେ ତ କାଲି ଧରା ପଡ଼ିଛନ୍ତି ଯେ ବ୍ୟବହାର ବାକ୍ସ ମେସିନ୍ ଦରକାର ନଥାଇକି ବିଭିନ୍ନ ଜାଗାରେ ମେସିନ୍ ନେଇ ଥୋଇଥିଲେ, କେତେ ଜାଗାରେ ମଧ୍ୟ ବ୍ୟବହାର କରିଥିବେ। ଯଦି ସେଭଳି କରିଥିବେ, ତାହେଲେ ଏ ଗଣତନ୍ତ୍ରର ହତ୍ୟା ହେବ। କିନ୍ତୁ ସାଧାରଣ ଜନତା ଯେଉଁମାନେ ନୂଆପଡ଼ାର ଅଧିବାସୀ, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ। ବିଜେପି 30-40 ହଜାର କହୁ, ଯଦି ସେ ଫଲ୍ସ ଭୋଟିଂ ମେସିନ୍ ଆଣିକି ନୂଆ ଟେକ୍ନୋଲୋଜି ବ୍ୟବହାର କରି ହାଇଦ୍ରାବାଦର ଇଞ୍ଜିନିୟରମାନଙ୍କୁ ଆଣି ଗୋଟିଏ ଟ୍ରକରେ ଟ୍ରକ୍ ବୋଝେଇ ମେସିନ୍ ଆଣି ବିଭିନ୍ନ ଜାଗାରେ ଲୁଚେଇ ରଖି ତାକୁ ମିସୟୁଜ୍ କରିଥିବେ, ତାହେଲେ ସେଇ ଦମ୍ଭୋକ୍ତିରେ ସେ କହୁଥିବେ ଆମେ 30 ହଜାରରେ ଜିତିବୁ ବୋଲି। କିନ୍ତୁ ଆମେ ସାଧାରଣ ଲୋକଙ୍କ ସହିତ ଯାହା ମିଶିଛୁ, ନବୀନବାବୁଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଶୀର୍ବାଦ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶଙ୍ଖ ଚିହ୍ନକୁ। ଆମେ 10,000ରୁ ଅଧିକା ଭୋଟରେ ଜିତିବୁ। ଯେହେତୁ ମହିଳା ପ୍ରାର୍ଥୀ ଆମର ହେଇଥିଲେ, ତେଣୁ ମହିଳାମାନଙ୍କର ଆଗ୍ରହ ବଢ଼ିଛି ମହିଳା ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ତେଣୁ ମହିଳାଙ୍କ ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅଧିକ ଯିବ। ନବୀନ ବାବୁ ଯେଉଁଭଳି ଭାବରେ ଲୋକପ୍ରିୟ ଥିଲେ, ସେଇଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଲୋକପ୍ରିୟ ଅଛନ୍ତି। ଏମାନେ ଯଦି ଏଭଳି ଗଲତି କରିବେ, ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ଭୋଟିଂ ମେସିନ୍ ଆଣି ଯଦି ଭୋଟ ମେସିନ୍ ଇଏ ଇଭିଏମ୍ ଚେଞ୍ଜ କରି ଭୋଟ ନେବାକୁ ଚେଷ୍ଟା କରିବେ, ତାହେଲେ ନବୀନ ବାବୁଙ୍କୁ ଭଲ ପାଆନ୍ତୁ କି ସେ ଯିଏ ଯେଉଁ ଦଳକୁ ଭଲ ପାଆନ୍ତୁ, ସେଥିରେ କିଛି ଯା ଆସ ନାହିଁ। କେବଳ ଗଣତନ୍ତ୍ରକୁ ସାଧାରଣ ଅଫିସରମାନେ ଏବଂ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ନବୀନ ବାବୁଙ୍କୁ ଆଜି ଆପଣ ନେଇ ଠିଆ କରିଦିଅନ୍ତୁ ଗୋଟିଏ ଜାଗା, ଆପଣ କୁହନ୍ତୁ ଓଡ଼ିଶାରେ ନବୀନ ବାବୁ ଯାଇକି ଠିଆ ହେବେ ଏବଂ ଯାଇକି ଆପଣଙ୍କର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିଆ ହେବେ, କାହା ପାଖକୁ ଲୋକ ଅଧିକ ଯିବେ? ଆପଣମାନେ ଟିକେ ପରୀକ୍ଷା କରୁନାହାନ୍ତି। ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା କାହା ସହିତ ଅଛି? ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ସହିତ ଅଛି। ନବୀନଙ୍କୁ ଏବେ ବି ମଧ୍ୟ ସମସ୍ତ ଲୋକମାନେ, ଓଡ଼ିଶାର ଲୋକମାନେ ଭଲ ପାଉଛନ୍ତି ଏବଂ ଯେତେବେଳେ ଭୋଟ ହେବ, ନବୀନଙ୍କ ଦଳ ନିଶ୍ଚିତ ଭାବରେ ଜିତିବ। ନିଶ୍ଚିତ ଭାବରେ ଆମେ ତ କମ୍ପ୍ଲେନ୍ କରିଛୁ। ଆମେ କମ୍ପ୍ଲେନ୍ ବିଭିନ୍ନ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇକି ଆମେ କମ୍ପ୍ଲେନ୍ କରିଛୁ। ତାକୁ ଘୋଡ଼େଇ ଦିଆଗଲା, ତାକୁ ବିଭିନ୍ନ ଆଳ ଦେଖେଇ ଘୋଡ଼େଇ ଦିଆଗଲା। କିନ୍ତୁ କାଲି ଭୋଟ ସମୟରେ ବିଭିନ୍ନ ଜାଗାରେ ଭୋଟ ଇଭିଏମ୍ ଆବଶ୍ୟକ ନଥାଇ ଚାରି ପାଞ୍ଚଟି ଲେଖା ଇଭିଏମ୍ ଗାଡ଼ିରେ କ'ଣ ପାଇଁ ଧରିକି ବୁଲୁଥିଲେ? କ'ଣ ପାଇଁ ଗୋଟେ ଗୋଟେ ବୁଥରେ ଚାରି ପାଞ୍ଚଟା ଇଭିଏମ୍ ରଖିଥିଲେ, ଏକ୍ସଟ୍ରା ଇଭିଏମ୍ ରଖିଥିଲେ? ସେ ଇଭିଏମ୍ କୌଣସି ଷ୍ଟ୍ରଙ୍ଗ ରୁମ୍ରେ ନଥିଲା କିମ୍ବା ଯେଉଁମାନେ ଟ୍ରେନିଂ ନେଇଥିଲେ ସେ ଇଭିଏମ୍ ମଧ୍ୟ ଦେଖିନଥିଲେ। ସେ ଇଭିଏମ୍କୁ ଯଦି ବଦଳେଇକି ସେ ନୂଆ ଇଭିଏମ୍ ରଖିକି ଭୋଟ କରିବେ, ତାହେଲେ ଗଣତନ୍ତ୍ରର ହତ୍ୟା ହେବ ଏଠି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।